ଦେଖିପାରୁଥିବେ।
अबे यार, ये सब जुलम।
ଗୋଟେ ପରେ ଗୋଟେ ଜଣକୁ ଉଠେଇବାକୁ ଲାଗିଛନ୍ତି ପୋଲିସ ଏବଂ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି।
ପୁଲିସ ଗୁଣ୍ଡାରାଜ ଚଳିବ ନାହିଁ।
ରୁଚିକା ନ୍ୟାୟ ମିଳିବା ମୋର ଦାବି। ଏକ ଗୁଣ୍ଡା
ଆଜ୍ଞା, ଏଭଳିଆ ଜିନିଷ ଚଳିବ ନାହିଁ। ନ୍ୟାୟ ଦେବା ପାଇଁ ଠିଆ ହେଇଥିଲୁ। ଆମକୁ ଆପଣ ଘୋଷାଡ଼ିକି ନେଇକି ଯିବେ? ଆପଣ ଘୋଷାଡ଼ିକି ନେଇକି ଯିବେ? ଏଇଟା ହଉଛି ସମ୍ମାନ, ମାକୁ ସମ୍ମାନ।
ଏ ଯୋଉ ଅତ୍ୟାଚାର ଚାଲିଛି ଦେଖନ୍ତୁ, ଜବରଦସ୍ତ ଠେଲିକି ନେଉଛନ୍ତି। ଆଜି 6 ଦିନ ଉପବାସରେ ଏଠି ଆମର ନବନିର୍ବାଚନ ଉପବାସ ଅନଶନ କରିଥିଲା। ଆଜି ଗୋଟେ ଝିଅକୁ ଆଜି ଏଠି ନ୍ୟାୟ ଦେଇପାରିଲେ ନାହିଁ। ଆଜି ଯିଏ ନ୍ୟାୟ ପାଇଁ ଲଢୁଛି ତାକୁ ଜବରଦସ୍ତ ଗିରଫ କରୁଛନ୍ତି। ଯିଏ ଦୋଷୀ ତାଙ୍କୁ ଆଜି ଗିରଫ କରିପାରୁନାହାନ୍ତି। ମୁଁ ନିବେଦନ କରିବି, ଏ ଲଢ଼େଇ ସାରା ଓଡ଼ିଶା ଠିଆ ହେବ। ମୁଁ ନିବେଦନ କରିବି, ଆପଣମାନେ ସମସ୍ତେ ଏ ମା ଭଉଣୀ ପାଇଁ, ଏ ରୁଚିକା ଭଉଣୀ ପାଇଁ, ତା ନ୍ୟାୟ ପାଇଁ ସାରା ଓଡ଼ିଶା ଠିଆ ହେବ। ସରକାର ଆନ୍ଦୋଳନକୁ ଯେତେ ଦବେଇଲେ ଆନ୍ଦୋଳନ ଦବିବ ନାହିଁ। ଫୁଟବଲ ଯେତେ ଦବେଇଲେ ଫୁଟବଲ ଉପରକୁ ଉଠିବ। ଏ ଭାବୁଛନ୍ତି ଏ ଆମକୁ ପୁରିଲା ପରେ ଆମେ ଦବିଯିବୁ। ଆପଣ ଜେଲ୍ ନିଅନ୍ତୁ, ଲାଠି ମାରନ୍ତୁ, ଆନ୍ଦୋଳନ ଚାଲିଛି, ଚାଲିବ। କିନ୍ତୁ ମୋର ଯେଉଁ ଅନଶନ 6 ଦିନ ପହଞ୍ଚିଛି, ଏ ଅନଶନ ମୋ କଣ୍ଟିନ୍ୟୁ ରହିବ। ସେ ଯୋଉଠି ରଖନ୍ତୁ, କିନ୍ତୁ ରୁଚି ମାଇଁ ନ୍ୟାୟ ଚାଲିବ।
ସମାଜ ଆଗାମୀ ଦିନରେ ଜବାବ ମାଗିଛି, ଆଜି ଜବାବ ଦବ। ତମେ ଯେତେ କହିଲେ ବି ଛାତ୍ର ସମାଜ ତମ ପାଖରୁ ଜବାବ ନେଇଛି ନବ। ତୁମ ଗୁଣ୍ଡାରାଜ ଚଳିବ ନାହିଁ।
ପୋଲିସ ଯୋଉ ଦଳ କଥା କହୁଛନ୍ତି ତାଙ୍କ ମାଙ୍କୁ, ସେଇଟାରେ ଆପଣ କଣ କହିବେ?
ମାକୁ ମିଛୁଟାରେ କଥାକୁ ବୁଲେଇବା ପାଇଁ ଗୋଟେ ଚାଲ ଚଲେଇଛନ୍ତି। ସରକାର ଆଉ ପୋଲିସ ବିଭାଗ ମଧୁଚନ୍ଦ୍ରିକା ଖେଳ ଖେଳୁଛନ୍ତି। ଦି ଜଣଙ୍କ ଭିତରେ କଥାବାର୍ତ୍ତା ହେଇ ନିଜ ଭିତରେ କଥା ରଖି ବର୍ତ୍ତମାନ ଆମକୁ ହଟାଇ ଦଉଛନ୍ତି। ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆମର ସାଧାରଣ ଅଧିକାର ଆମ ପାଖରୁ ଛଡ଼େଇ ନେଉଛନ୍ତି, ଆମ ଅଧିକାର ଛଡ଼େଇ ନେଇଛନ୍ତି। ଆଗାମୀ ଦିନରେ ଅଖିଳ ଭାରତ ଛାତ୍ର ସଂଘ ତାଙ୍କ ପାଇଁ ଲଢ଼େଇ କରିଛି, ଲଢ଼େଇ କରିବ। ଯେପର୍ଯ୍ୟନ୍ତ ସେ ଆମ ଅଧିକାର ଛଡ଼େଇ ନାହାନ୍ତି, ଆମେ ଲଢ଼େଇ କରିବୁ। ଆମେ ପୁଣି ଆସିବୁ, ପୁଣି ଏଠି ବସିବୁ। ଆମ ଭଉଣୀ ପାଇଁ ଆମେ ଲଢ଼େଇ କରିବୁ, ଆମ ନିଜ ଭଉଣୀ ପାଇଁ ଆମେ ଲଢ଼େଇ କରିବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।